Hello friends, welcome to my channel Study with Surya. Study with Surya ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା CPSE 2020 ପାଇଁ କ୍ଲାସ୍ ଷ୍ଟାର୍ଟ କରୁଛୁ। ଆଜିର ଟପିକ୍ ରିଜନିଂ ଏବଂ ରିଜନିଂରେ ଆମେ ନେଇଛୁ ଆନାଲୋଜି। ଆଜି ତା'ର ପ୍ରଥମ କ୍ଲାସ୍, ତେଣୁକରି ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ବି କୌଣସି ଡାଉଟ୍ ରହିଗଲା ଭିଡ଼ିଓରେ, ତାହେଲେ ଆମ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିବେ ଏବଂ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ମଧ୍ୟ ମୋତେ ପର୍ସନାଲି ଆପଣଙ୍କ ଯାହା ବି ଡାଉଟ୍ ଥିବ ମୋତେ ମେସେଜ୍ କରିପାରିବେ। ମୁଁ ଆପଣଙ୍କ ଡାଉଟ୍ର ପର୍ସନାଲି ମେସେଜ୍ ରିପ୍ଲାଏ ଦେଇଦେବି ଏବଂ ଆପଣଙ୍କ ସବୁ ଡାଉଟ୍ କ୍ଲିୟର୍ କରିଦେବି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଦେଖିବା ଆମ ଫାର୍ଷ୍ଟ ଟାଇପ୍ କୋଶ୍ଚିନ୍। ଠିକ୍ ଅଛି, ପ୍ରଥମେ କୋଶ୍ଚିନ୍ କି ଆପଣ ଭିଡ଼ିଓ ପଜ୍ କରି ନିଜେ କରିବାକୁ ଚେଷ୍ଟା କରନ୍ତୁ, ଯଦି ନହେଲା ତାପରେ ଭିଡ଼ିଓ ଦେଖିବେ। ଠିକ୍ ଅଛି, ଆଗ ନିଜେ ପଜ୍ କରି ଚେଷ୍ଟା କରନ୍ତୁ, ତାପରେ ମୁଁ କରିବି। ଦେଖନ୍ତୁ ଏବେ ତାହେଲେ ଏ କ'ଣ ଦେଇଛି ସିରିଜ୍ ଦେଖନ୍ତୁ, 10, 100, 200, 310। ଆ ଦେହରେ କେଉଁ ସିରିଜ୍ କଲେ ଆମକୁ ଆ ପର ସଂଖ୍ୟା ମିଳିବ, ଟିକେ ଭାବନ୍ତୁ ତାପରେ କୁହନ୍ତୁ। ଦେଖନ୍ତୁ 10 ଅଛି, 10ରେ ଆମେ ଯଦି ଏ କ'ଣ ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି ବେଶୀ ବଢ଼ିନି କି 10ରୁ 100, 100ରୁ 200, 200ରୁ 310, ବେଶୀ ବଢ଼ିଥିଲେ ଆମେ ଭାବିଥାନ୍ତୁ କ'ଣ ମଲ୍ଟିପ୍ଲିକେସନ୍ ହେଇଛି, କାହିଁକିନା ଅଳ୍ପ ଅଳ୍ପ ବଢ଼ୁଛି। କେତେ ବଢ଼ୁଛି? 10ରୁ 100 ବଢ଼ିଛି, ତାହେଲେ କେତେ ମିଶିଛି ଏଠି? 10ରେ 90 ମିଶିଛି। 10ରେ 90 ମିଶିଲେ କେତେ ହେଉଛି? 100। ଠିକ୍ ଅଛି, ଆମର ଫାଷ୍ଟ ଆଇଲା 100ଟା ପଳେଇ ଆଇଲା। ତାପରେ 100ରୁ 200 ଯିବା, 100ରୁ ସେ କେତେ ମିଶିଲେ 200 ଯିବ? 100ରେ 90, ତାପରେ କ'ଣ ମିଶାଣ 10, 100ରେ 100 ମିଶିଲେ 200 ହେବ ନା, ତାପରେ 100ରେ 90 ମିଶାଣ 10, ଏଇଟା କେତେ ହେଇଗଲା? 200। ଠିକ୍ ଅଛି, ଏଇଟା ପଳେଇ ଆଇଲା ଆମର। ତାପରେ 200ରୁ 310 ଯିବା। ଦେଖନ୍ତୁ 200ରେ କେତେ ମିଶିଲେ 310 ହେବ? 90 ମିଶାଣ 20। ଠିକ୍ ଅଛି, ଏଇଟା ମିଶିଲେ କେତେ ହେଇଯିବ ଆମର? 310। ଏଇଟା ପଳେଇଗଲା। ଦେଖ ଏଇଟା ଆମ ସିରିଜ୍ ବନିଗଲା କ'ଣ, ଏଠି 10 ପ୍ଲସ୍ 90ରେ ଖାଲି, ଏଠି କ'ଣ 90ରେ 10 ମିଶିଲା, ଏଠି କ'ଣ 90ରେ 20 ମିଶିଲା, ତାପରେ 90ରେ 30 ମିଶିବ। କେଉଁଥିରେ? 310 ମିଶାଣ 90 ମିଶାଣ 30। ତାହେଲେ ଏହାର ଆନ୍ସର୍ କେତେ ବାହାରିବ? 310 ମିଶାଣ 120, ଏଟା କେତେ ହେଇଯିବ ଆନ୍ସର୍? 430। ତାର ଆନ୍ସର୍ କେତେ? 430, 4 ନମ୍ବର। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ଏଇଟା ଆମର ନେକ୍ସଟ କୋଶ୍ଚିନ୍। ଏଇଟାକୁ ଆଗ ଆପଣ ଭିଡ଼ିଓ ପଜ୍ କରିକି ଆଗ ନିଜେ କରିବାକୁ ଚେଷ୍ଟା କରନ୍ତୁ, ତାପରେ ମୁଁ କରିବି। ଠିକ୍ ଅଛି, ଆଗ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଏଠି କ'ଣ ଦେଇଛି, ଫାର୍ଷ୍ଟ ଦେଇଛି 2, ତାପରେ ଦେଇଛି 3, ତାପରେ ଦେଇଛି 10, ତାପରେ ଦେଇଛି 29, ତାପରେ ଦେଇଛି 66। ଆମକୁ ପଚାରିଛି ନେକ୍ସଟ ସଂଖ୍ୟାଟା କେତେ। ଠିକ୍ ଅଛି, କ'ଣ କରିବା ଦେଖନ୍ତୁ, ଏଠି 2ରେ କେତେ ମିଶିଛି? ମିଶାଣ 1। ଏ 3ରୁ 10 ଗଲେ କେତେ ମିଶିଛି? ମିଶାଣ 7। ଏଠି 10ରୁ 29 ଗଲେ କେତେ ମିଶିଛି? ମିଶାଣ 19। ଠିକ୍ ଅଛି, 29ରୁ 66 ଗଲେ କେତେ ମିଶିଛି ଏଠି? ମିଶାଣ 37। ଠିକ୍ ଅଛି, ଦେଖନ୍ତୁ କିଛି ଆମର ହେଉଛି ସେଠି ଏଠି ବନୁଛି, ଏଠି ଗଲା, ଏଠି କେତେ ମିଶିଲା? 1, 7, 19, 37, କିଛି ମିଶି ହେଉନି, ସିରିଜ କିଛି ହେଉନି। ଠିକ୍ ଅଛି, ଏବେ ଏଇଟା ନେକ୍ସଟ ଦେଖିବା। 1ରୁ 7, ଏଠି କେତେ ଆସିଲା? 6 ବଢ଼ିଲା। ଏଠି ଦେଖନ୍ତୁ 7ରୁ 19 କେତେ ବଢ଼ିଲା? 12 ବଢ଼ିଲା। ଏଠି ଦେଖନ୍ତୁ 19ରୁ 37 କେତେ ବଢ଼ିଲା? 18। ଏଠି ଦେଖ ସିରିଜ ମିଳିଲା ଆମକୁ 6, 12, 18। ସେମିତି ଏଠି କେତେ ବଢ଼ିବ? 24। 6ରୁ ବଢ଼ିଲା, 6ରୁ ଗଲା 12, 12ରୁ ହେଲା 18, 18ରୁ ହେବ 24। ତେଣୁ 37ରେ 24 ମିଶିବ, କେତେ ହେବ ଏଠି? 7 11, 1 9 ହେଲା 1, 3 2 5, 1 6, ଏଠି ହେଇଯିବ 61। ଠିକ୍ ଅଛି, ଏଠି ମିଶିବ କେତେ? 61। ତାହେଲେ 66ରେ 61 ମିଶିବ, କେତେ ହେବ ଏଠି ଆନ୍ସର୍? 7 6 6 12, ଏଇଟା ହେଇଯିବ ଆନ୍ସର୍ 127 ହେଇଯିବ କ'ଣ ଆନ୍ସର୍। ତାହେଲେ ଆନ୍ସର୍ କେଉଁଟା ହେବ? 3 ନମ୍ବର ହେବ କରେକ୍ଟ। ବୁଝିପାରିଲେ? ଏବେ ଯିବା ନେକ୍ସଟ କୋଶ୍ଚିନ୍ କି।
ଏ କୋଶ୍ଚିନ୍କୁ ଆଗ ଆପଣ କରନ୍ତୁ, ତାପରେ ମୁଁ କରିବି। ଠିକ୍ ଅଛି, ଆଗ ଆପଣ କରନ୍ତୁ। ଦେଖନ୍ତୁ କ'ଣ ଦେଇଛି। ପ୍ରଥମେ କ'ଣ ଦେଇଛି? 2460। ତାପରେ କ'ଣ ଦେଇଛି? 35 70। ତାପରେ କ'ଣ ଦେଇଛି? 46 80। ଆମକୁ ନେକ୍ସଟ ପଚାରିଛି। ଏଇଟା କେଉଁ ସିରିଜ୍ ନେଲେ ଆମର ଠିକ୍ ହେବ, ଆପଣ କୁହନ୍ତୁ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ଏଇଟା ଆପଣ ବୁଝିପାରିବେନି। ଦେଖନ୍ତୁ, ଆର ଫାଷ୍ଟ ଦୁଇଟା ସଂଖ୍ୟା ନିଅନ୍ତୁ। ଠିକ୍ ଅଛି, ଆର ଫାଷ୍ଟ ଦୁଇଟା ସଂଖ୍ୟା ନିଅନ୍ତୁ, ଆର ଫାଷ୍ଟ ଦୁଇଟା ସଂଖ୍ୟା ନିଅନ୍ତୁ। ଠିକ୍ ଅଛି, ଏଇ ସେମିତି ଆର ସେକେଣ୍ଡ ଦୁଇଟା, ଆର ସେକେଣ୍ଡ ଦୁଇଟା, ଆର ସେକେଣ୍ଡ ଦୁଇଟା ଆମକୁ ଏଇଠି ବାହାର କରିବାର ଅଛି। ଦେଖନ୍ତୁ, 24, ଆର ଫାଷ୍ଟ ଦୁଇଟା ସଂଖ୍ୟା କ'ଣ? 24 ମିଶାଣ 11 କେତେ ହେଲା? 35। ଆର ଆଇଲା ଫାଷ୍ଟ ଦୁଇଟା ସଂଖ୍ୟାର। ସେମିତି 35 ମିଶାଣ 11 କେତେ ହେବ? କେତେ ହେବ? 46। ଆର ଦୁଇଟା ସଂଖ୍ୟା ପଳେଇଲା। ସେମିତି ଆମେ କ'ଣ କରିବା? 46 ମିଶାଣ 11 କେତେ ହେଇଯିବ? 6 1 7, 4 1 5। ତାହେଲେ ଏଇ ଆର ଫାଷ୍ଟ ଦୁଇଟା ସଂଖ୍ୟା କ'ଣ ଆସିବ? 57। ଏଇଟା ପ୍ରଥମ ଦୁଇଟା ସଂଖ୍ୟା ଆସିଗଲା ଆମର। ଠିକ୍ ଅଛି, ପ୍ରଥମ ଦୁଇଟା ସଂଖ୍ୟା ଆସିଲା। ଦେଖନ୍ତୁ, ଦୁଇଟା ସଂଖ୍ୟା ଏଇଠୁ ଆପଣ ଆନ୍ସର୍ କ୍ଲିକ୍ କରିଦେବେ। ଏଇ ଦେଖନ୍ତୁ, ଆର ପ୍ରଥମ ଦୁଇଟା ସଂଖ୍ୟା କ'ଣ ଅଛି? 86, ତେଣୁ ଏଇଟା ହେବନି। ଆର ପ୍ରଥମ ଦୁଇଟା ସଂଖ୍ୟା କ'ଣ ଅଛି? 56, ଏଇଟା ହେବନି। ଆର ପ୍ରଥମ ଦୁଇଟା ସଂଖ୍ୟା କ'ଣ ଅଛି? 59, ଏଇଟା ହେବନି। ଆର ପ୍ରଥମ ଦୁଇଟା ସଂଖ୍ୟା 57, ତାହେଲେ ଏଇଟା ହିଁ ଆନ୍ସର୍। ତାପରେ ମୁଁ କହିଦେଉଛି, ଦେଖନ୍ତୁ, ଆର କ'ଣ 60 ଅଛି, 60ରୁ 70 ହେଲା କେତେ? ମିଶାଣ 10। 70ରୁ 80 ଆଇଲା କେତେ ହେବ? ମିଶାଣ 10। ସେମିତି 80ରୁ ଏଠି କେତେ ଆସିବ? 90, ମିଶାଣ 10 ହେବ। ତେଣୁ ଆନ୍ସର୍ ହେଇଯିବ ଫୋର୍ଥ। ବୁଝିପାରିଲେ? ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ଏ କୋଶ୍ଚିନ୍ ଦେଖନ୍ତୁ, ଆଗ ନିଜେ କରନ୍ତୁ, ତାପରେ ମୁଁ କରିବି। ନିଜେ କରନ୍ତୁ ଆଗ। ଦେଖନ୍ତୁ କ'ଣ ଦେଇଛି? 3 15 35, ଆଉ ଗୋଟେ କ'ଣ ଦେଇଛି? 63। ଆମକୁ ନେକ୍ସଟ ବାହାର କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ, ବହୁତ ସହଜ ପ୍ରଶ୍ନ। ଦେଖନ୍ତୁ, 3ରୁ 15 ଗଲା, କେତେ ମିଶାଇଲା? ଏଇଟା ଆମେ ଏମିତିଆ ବି ଆଗରୁ କରିଦେଇଥିଲୁ, ମିଶାଣ 12 ମିଶାଇଲା। ସେମିତି ଦେଖନ୍ତୁ, 15ରୁ 35 ଗଲା, କେତେ ମିଶାଇବ? ମିଶାଣ 20। ସେମିତି 35ରୁ 63 ଗଲା, କେତେ ମିଶାଇଲା? ମିଶାଣ 28। ଆମକୁ ଯଦି ଏଇଟା ଆମେ ଜାଣିଦେବା କେତେ ମିଶାଇବ, ତାହେଲେ ଆମେ 63 ମିଶାଇ ବାହାର କରିଦେବା। ଏଠି କ'ଣ ସିରିଜ୍ ହେଉଛି ଦେଖିଲ। ଦେଖନ୍ତୁ, ଏଠି ହେଲା 12, 12 20 8, 8ରୁ 20ରୁ 18 କେତେ? 28। 12 8 20, 20ରୁ 18 28। ହଁ, ଏଇଠି ହେଲା। ଦେଖନ୍ତୁ, ଏଠି କ'ଣ 8 ମିଶାଉଛି, ଏଠି କ'ଣ 8 ମିଶାଉଛି, ଏଠି ବି କେତେ 8 ମିଶିବ। ତାହେଲେ ଏଠି କେତେ ହେଇଯିବ? ଏଠି ହେଇଯିବ 36। ତାହେଲେ 63 ମିଶାଣ 36 କେତେ ହେଇଯିବ? 6 3 9, 6 3 9, 99। ଏଇଟା ହେଇଯିବ ଆନ୍ସର୍। ଆର ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଆପଣ ନିଜେ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଦେଖନ୍ତୁ କ'ଣ ଦେଇଛି? 2 5 9 19 37 ପଚାରିଛି, ନେକ୍ସଟ କେତେ ହେବ? ଦେଖନ୍ତୁ, 2କୁ 5 ଗଲା, କ'ଣ କରିଥିବ? 2 ଗୁଣନ 2 ମିଶାଣ 1। ଠିକ୍ ଅଛି, 5କୁ 9ରେ ଗଲା, କ'ଣ କରିଥିବ? 5 ଗୁଣନ 2 ଫେଡ଼ାଣ 1। ସେମିତି ଦେଖନ୍ତୁ, 9କୁ 19 ଗଲା, କ'ଣ କରିଥିବ? 9 ଗୁଣନ 2 ମିଶାଣ 1। ସେମିତି 19ରୁ 37 ଗଲା, କ'ଣ କରିଥିବ? 19 ଗୁଣନ 2 ଫେଡ଼ାଣ 1। ସେମିତି ଏଠି କ'ଣ ହେବ? ଏଠି କ'ଣ ହେବ? ପ୍ରଥମେ କ'ଣ ହେଲା? ପ୍ରଥମେ ହେଲା ପ୍ଲସ୍, ତାପରେ ମାଇନସ୍, ତାପରେ ପ୍ଲସ୍, ତାପରେ ମାଇନସ୍, ଏଠି ବି ପ୍ଲସ୍ ହେବ। 37 ଗୁଣନ 2 ମିଶାଣ 1 କେତେ ହେବ କୁହନ୍ତୁ? 37 ମିଶାଣ 2 ମିଶାଣ 37 ଗୁଣନ 2 ମିଶାଣ 1 ତାହେଲେ କେତେ ହେବ? ଏଇଟା ହେଇଯିବ 75। Option number 2 is correct. ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏ କୋଶ୍ଚିନ୍ ଆଗ ଆପଣ କରନ୍ତୁ, ତାପରେ ମୁଁ କରିବି। ଠିକ୍ ଅଛି, ଆଗ ଆପଣ କରନ୍ତୁ। ଦେଖନ୍ତୁ, ଏଇଠି କହିଦେଉଛି ଆପଣଙ୍କୁ, 3କୁ 15 ଗଲା, କେତେ ମିଶାଇଲା? 12 ମିଶାଇଲା। ଠିକ୍ ଅଛି, ଏଇଟା ଆମେ ଜାଣିନୁ କେତେ, ଆମେ ଜାଣିନୁ, ଏଇଟା ବି ଆମେ ଜାଣିନୁ। ଦେଖନ୍ତୁ, 63ରୁ ସେ 99 ଗଲା, ତାହେଲେ କେତେ ମିଶାଇଥିବ ଏଇଠି? କେତେ? 36। 36 ମିଶାଇଲା। ସେମିତି 99ରୁ ଗଲା କେତେ? 143, କେତେ ମିଶାଇଥିବ? 44। ଠିକ୍ ଅଛି, ଦେଖନ୍ତୁ, ଏଠି 36 ମିଶିଲା, ଏଠି 44 ମିଶାଇଲା, ଏଠି କେତେ ବଢ଼ିଲା? 8 ବଢ଼ିଲା।
ଠିକ୍ ଅଛି। ତେଣୁ ଏଠି ବି କେତେ ବଢ଼ିଥିବ? 8 ବଢ଼ିଥିବ। ଦେଖନ୍ତୁ, ଏଠି କ'ଣ 36, ଏଠୁ 36 ଗଲା କେତେ? 63, 36 ମିଶିଲା 99, 99 44 ମିଶିଲା 13, କେତେ? 143। ସେମିତି ଏଠି ଦେଖନ୍ତୁ, 36ରୁ 84 ଭିତରେ ଡିଫରେନ୍ସ 8। ତେଣୁ ଏଠି ବି କେତେ ଡିଫରେନ୍ସ? 8 ରହିଥିବ। 8 ଡିଫରେନ୍ସ ଏଠି କେତେ ରହିଥିବ? 36ରୁ 8 ଗଲେ କେତେ? 28। ଏଠି ରହିଥିବ 28। ଠିକ୍ ଅଛି। ତାପରେ ଦେଖନ୍ତୁ, 28ରୁ 8 ଡିଫରେନ୍ସ ହେଇଥିବ। 8 ଡିଫରେନ୍ସ ଏଠି କେତେ ହେବ? ଏଠି ହେବ 20। ତେଣୁ 20ରୁ ଏଠି 8 ଡିଫରେନ୍ସ ହେଲେ 12 ବାହାରିଲା ନା, ନହେଲେ 12 କେମିତି ବାହାରିବ? ବୁଝିପାରିଲେ ତ? ଦେଖନ୍ତୁ, ଏଠି 15, 15, ଏଠି କ'ଣ 20 ମିଶାଇ ଦେବେ, କେତେ ହେବ? ଏଠି ହେଇଯିବ 35। ତେଣୁ ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର 3। ଠିକ୍ ଅଛି। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଏଇଟା ଆପଣ କରିବାକୁ ଚେଷ୍ଟା କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଦେଖନ୍ତୁ କ'ଣ ଦେଇଛି କେଉଁଠି ବା 3କୁ 28, 3ରୁ 28 ଯାଇଛି, କ'ଣ କରିଥିବ ଭାବନ୍ତୁ, କ'ଣ କରିଥିବ? 3ର କ୍ୟୁ, 3 3 9 3 27 ମିଶାଣ କେତେ? 1, 28 ହେଲା ନା। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, 4ରୁ 65 କ'ଣ ଯାଇଥିବ? 4ର କ୍ୟୁ କେତେ? 64 ମିଶାଣ 1, 65। ସେମିତି ଦେଖନ୍ତୁ, 5ରୁ ଗଲା 126, କ'ଣ କରିଥିବ? 5ର କ୍ୟୁ ମିଶାଣ 1, 126। ସେମିତି ଏଠି କ'ଣ? 6ର କ୍ୟୁ ମିଶାଣ 1, ସେଠି କେତେ ହେଇଯିବ? 6ର କ୍ୟୁ କେତେ? 216 ମିଶାଣ 1। ଏଇଟା ଆନ୍ସର୍ କେତେ ହେଇଯିବ? 217। ଆନ୍ସର୍ କେତେ ହେଇଯିବ? 217। ଠିକ୍ ଅଛି। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ଆଗ ଆପଣ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଦେଖନ୍ତୁ କ'ଣ ହେଇଛି, 10ରୁ 22 ଗଲା, କ'ଣ କରିଛି? ଇଣ୍ଟୁ 2 ମିଶାଣ 2। ଏଠି ଦେଖନ୍ତୁ, 22ରୁ 46 ଗଲା, କ'ଣ କରିଥିବ? ଇଣ୍ଟୁ 2 ମିଶାଣ 2। ଏଠୁ 46ରୁ 94 ଗଲା, ଏଠି କ'ଣ କରିଥିବ କୁହନ୍ତୁ? ସେଇ ନା ଇଣ୍ଟୁ 2 ମିଶାଣ 2। ଏଠି କ'ଣ ଆପଣ 94ରୁ ଏଠି ଯିବେ, ଏଠି କ'ଣ କରିବେ? ଇଣ୍ଟୁ 2 କରିଦେବେ, ତାପରେ ମିଶାଣ 2, କେତେ ହେବ? ଏଇଟା ଯିବ 198 ମିଶାଣ 2, ସରି, ଯେଉଁ ଏଇଟା 188 ମିଶାଣ 2, ଏଇଟା କେତେ ହେଇଯିବ? 190। ଆନ୍ସର୍ କେତେ ହେଇଯିବ? 190। ବୁଝିପାରିଲେ? ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏ କୋଶ୍ଚିନ୍ ଆପଣ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଦେଖନ୍ତୁ କ'ଣ, 48ରୁ 24 ଗଲା, କ'ଣ କରିଥିବ? ହରଣ 2। ବୁଝିପାରିଲେ? 24ରୁ 96କୁ ଆଇଲା, କ'ଣ କରିଥିବ? 24 ଚଉ ଇଣ୍ଟୁ 4। ସେମିତି ଦେଖନ୍ତୁ, 96ରୁ 48 ପଳେଇଲା, ଏଠି କ'ଣ ହେଇଥିବ? ହରଣ 2। 96କୁ 2 ହେଲେ 48 ବାହାରିବ ନା। ତାପରେ 48ରୁ 192 ଗଲା, କ'ଣ କରିଦିଆ ଏଠି? ଇଣ୍ଟୁ 4 କରିଦେବା। ଦେଖନ୍ତୁ, ଆର ସିରିଜ୍ କ'ଣ ବନୁଛି, ଫାଷ୍ଟ ହରଣ 2, ତାପରେ ଇଣ୍ଟୁ 4, ତାପରେ ହରଣ 2 ଇଣ୍ଟୁ 4। ଏଠି କ'ଣ ହେଇଯିବ? ହରଣ 2, 2 କେତେ ହେବ? 2 9 18, 212। ଏଠି ଆନ୍ସର୍ ହେଇଯିବ 96। ଆନ୍ସର୍ କେତେ ହେଇଯିବ? 96। ବୁଝିପାରିଲେ? ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏଟାକୁ ଆପଣ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଦେଖନ୍ତୁ, ଏଠି କ'ଣ ସିକ୍ୱେନ୍ସ ରହୁଛି। ଏଠି ଆର ଫାଷ୍ଟ ଏଠି ଦେଖନ୍ତୁ 18, ଏଇଟା 21। ଏଇଟା ଦେଖନ୍ତୁ, ଏଠି କ'ଣ ମିଶାଣ 3 ବଢ଼ିଲା, ହଁ କି ନାହିଁ? ଏଠି ଏଇଟା ଦେଖିଦିଅନ୍ତୁ, ସେ ବୁଝିପାରିବେ। 24ରୁ 27 ହେଲା, କେତେ ହେଲା? ମିଶାଣ 3। 27ରୁ 30 ଆଇଲା, କ'ଣ କଲା? ମିଶାଣ 3। ଏଠି ସେମିତି 18ରୁ 21 ଗଲା, କ'ଣ କଲା? ମିଶାଣ 3। ଏଠି ସେମିତି 21ରୁ ଏଠିକି ଆସିବ, କ'ଣ କରିବ? ମିଶାଣ 3। ତାହେଲେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 24। ସେମିତି 24ରୁ ଏଠିକି ଯିବ, ଏଠି ମିଶାଣ 3। କଣ୍ଡିସନ୍ ଫୁଲଫିଲ୍ କରିଗଲା, ତେଣୁ ଆନ୍ସର୍ କେତେ ବାହାରିଲା? 24, ଆନ୍ସର୍ 3। ଠିକ୍ ଅଛି। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏଟାକୁ ଆପଣ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଦେଖନ୍ତୁ, ଏଇଟା କେମିତି ହେବ। ସବୁର ଫାଷ୍ଟ ଲେଟର୍ ଦେଖନ୍ତୁ, ଏଠି ଫାଷ୍ଟ ଲେଟର୍ କ'ଣ ଅଛି? 4। ଏଠି କ'ଣ ଅଛି? 5। ଏଠି କ'ଣ ଅଛି? 6। ଏଠି କ'ଣ ଅଛି? 7। ବୁଝିପାରିଲେ? ଦେଖନ୍ତୁ, ତାହେଲେ ଏଠି କ'ଣ ହେବ? 8। ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ ଦୁଇଟା ଲେଟର୍ ଦେଖନ୍ତୁ, ମଝି ଦୁଇଟା ଲେଟର୍, 11, ଏଠି 13, ଏଠି 15, ଏଠି 17, ଏଠି କେତେ ହେବ? 19। ତାପରେ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଏଠି କେତେ? 7। ଏଠି କେତେ? 8। ଏଠି କେତେ? 9। ଏଠି କେତେ? 0। ଠିକ୍ ଅଛି। ତାହେଲେ ଏଠି କେତେ ହେଇଯିବ? 1।
ତାହେଲେ ଆମ ନମ୍ବର କେତେ ଆସିଗଲା? 8 1 9 1। କେତେ ହେଲା? ଅପସନ୍ ନମ୍ବର 3। ବୁଝିପାରିଲେ? ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏ କୋଶ୍ଚିନ୍ ଦେଖନ୍ତୁ, ଏଇଟା ଆପଣ କରିବାକୁ ଚେଷ୍ଟା କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ ଏଟାକୁ। ଦେଖନ୍ତୁ, 118ରୁ ସେ ହେଉଛି 182। ଠିକ୍ ଅଛି, ଏଇଟା କେତେ ମିଶେଇଥିବ? ମିଶାଣ 64। 64 ମିଶିଲେ ସେ ଯିବ ନା 182 କି? ତାହେଲେ 182 ଯାଉଛି 186, କେତେ ମିଶେଇଥିବ? ମିଶାଣ 4। ବୁଝିପାରିଲେ? ତାପରେ ଦେଖନ୍ତୁ, 186ରୁ ସେ ଯାଉଛି 186ରୁ ଯାଉଛି 222, କେତେ ମିଶେଇଥିବ? ମିଶାଣ 32, ହଁ କି ନାହିଁ? ତାପରେ ସେ ଯିବ 222ରୁ କେତେ ଯିବ? କେତେ ଯିବ? ମିଶାଣ 4। ଏଇଟା ବହୁତ ସହଜ। ତାପରେ କେତେ ଯିବ? 226। ଆନ୍ସର୍ ହେଇଯିବ 4, 226। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଦେଖନ୍ତୁ, 9 ଦେଇ ଏଇଠି 9ରୁ 27 ଗଲା, କ'ଣ କଲା? ଇଣ୍ଟୁ 3। ଠିକ୍ ଅଛି, ଏଠି ଦେଖନ୍ତୁ, 9ରୁ 27 ଗଲା, ଇଣ୍ଟୁ 3। ତାପରେ ଦେଖନ୍ତୁ, ଏଠି 31ରୁ 155 ଗଲା, କ'ଣ କଲା? ଇଣ୍ଟୁ 5। ଏଠି 27ରୁ 31 ଆସିଥିଲା, କ'ଣ? ପ୍ଲସ୍ 4 କଲା। ଏଠି 31 55 ଗଲା, କ'ଣ? ଇଣ୍ଟୁ 5 କଲା। ଏଠି 155ରୁ 161 ହେଲା, କ'ଣ କଲା? ମିଶାଣ 6 କଲା। ସେଇଠି ଇଣ୍ଟୁ 7 କରିଥିବ। ଏଇଟା କ'ଣ? ଇଣ୍ଟୁ 7 କରିଥିବ। ଏଇଟା କେଉଁ ସିକ୍ୱେନ୍ସ ଚାଲିଛି? ଆଗ 3 ଗୁଣିଲା, 4 ମିଶେଇଲା, 5 ଗୁଣିଲା, 6 ମିଶେଇଲା, 7 ଗୁଣିଲା, ତାପରେ 8 ମିଶେଇବ। ଏଠି ମିଶାଣ 8 ହେଇଯିବ। 8 ମିଶେଇଲା କେତେ ଆନ୍ସର୍ ହେଇଯିବ? 1 1 3 5। ଆନ୍ସର୍ କେତେ? ଅପସନ୍ ନମ୍ବର 1 କରେକ୍ଟ। ବୁଝିପାରିଲେ? ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ଆଗ ଆପଣ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ, ତାପରେ ମୁଁ କରିବି। କରନ୍ତୁ ଆପଣ। ଦେଖନ୍ତୁ, ଏଇଟା କେମିତି ହେବ? କ'ଣ ଅଛି? 3 4 7 11 18 29। ଆମକୁ ତାପଟା ବାହାର କରିବାର ଅଛି। ଦେଖନ୍ତୁ, 3କୁ 4 ଗଲେ କ'ଣ କଲେ? ମିଶାଣ 1, ପ୍ଲସ୍ 1। 4ରୁ 7 ପ୍ଲସ୍ 3। ସେମିତି 7ରୁ 11 ପ୍ଲସ୍ 4। 11ରୁ 18 କ'ଣ? ପ୍ଲସ୍ 7। 18ରୁ 29 କ'ଣ ହେବ? ପ୍ଲସ୍ 11। ଏଇଟା ସେମିତି ଲାଷ୍ଟଟା କ'ଣ ହେବ? 29ରୁ କେତେ ହେବ? ପ୍ଲସ୍ 18। ଏଇଟା ହେଇଯିବ କେତେ? 47। ଠିକ୍ ଅଛି, ଏଇଟା ବହୁତ ସହଜ, ବୁଝି ବି ପାରିଥିବେ ଆପଣ। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏ କୋଶ୍ଚିନ୍ ଦେଖନ୍ତୁ, ନିଜେ କରିବାକୁ ଚେଷ୍ଟା କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଦେଖନ୍ତୁ କେମିତି ହେବ। ଦେଖ, 2କୁ 12 କେତେ ଗଲା? ପ୍ଲସ୍ 10। ଠିକ୍ ଅଛି, ଦେଖନ୍ତୁ, 12ରୁ 36 କେତେ ହେଲା? ପ୍ଲସ୍ 24। ଠିକ୍ ଅଛି, ତାପରେ 36ରୁ 80 ଟିକେ କ'ଣ କଲା? ପ୍ଲସ୍ 40। ତାପରେ 80ରୁ 150 ଏଠି କ'ଣ ହେଲା? ପ୍ଲସ୍ 70। ବୁଝିପାରିଲେ? ଆମକୁ ଏଇଟା କେତେ ହେବ ଜାଣିଦେଲେ ଆମେ ବାହାର କରିଦେବା ଲାଷ୍ଟ ସଂଖ୍ୟାଟା। ତାପରେ ଆମକୁ ଏଠି କିଛି ମିଳୁନି। 10ରୁ 24, 24ରୁ କେତେ? 44, 44ରୁ 70, କିଛି ବୁଝା ପଡ଼ୁନି କ'ଣ ହେବ। ଡିଫରେନ୍ସ ଦେଖିଦେବା। 10ରୁ 24 ଡିଫରେନ୍ସ କେତେ ଏଠି ଆସୁଛି? କେତେ? 14। 24ରୁ 44 ଡିଫରେନ୍ସ କେତେ ଆସୁଛି? 20। 44ରୁ 70 ଡିଫରେନ୍ସ କେତେ ଆସୁଛି ଆମର? କେତେ ଆସୁଛି? 26। ହଁ କି ନାହିଁ? ଏଠି ମିଳିଲା ପାଟର୍ନ। ଦେଖନ୍ତୁ, ଏଠି କ'ଣ 14 ଆସୁଛି ଫାର୍ଷ୍ଟ ଡିଫରେନ୍ସ, ତାପରେ ଡିଫରେନ୍ସ ହେଲା 20, ତାପରେ 26, ତାପରେ ଡିଫରେନ୍ସ କେତେ ଆସିବ? 32। ଏ ଡିଫରେନ୍ସ, ଏଇଟା ଡିଫରେନ୍ସ କହୁଛି, ଏଇଟା ପ୍ଲସ୍ ନୁହଁ, ଏଇଟା ଡିଫରେନ୍ସ ଆସିବ। ଡିଫରେନ୍ସ ଆସିବ 32। ତାହେଲେ କେତେ ହେବ ଏଇଟା? ଏଠି କେତେ? 2 7 3 10, 102 ପ୍ଲସ୍ ହେବ। କାହା ସାଙ୍ଗରେ? 150ରେ 102 ପ୍ଲସ୍ କରିଦେବେ। ଏ ଯେଉଁ 2 5 2, 252, 3 ନମ୍ବର ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ଫାଷ୍ଟ 2ରୁ 12 ଗଲା, କ'ଣ ହେଲା? ପ୍ଲସ୍ 10। 12ରୁ 36 ପ୍ଲସ୍ 24, 36ରୁ 80 ପ୍ଲସ୍ 44, 80ରୁ 150 ପ୍ଲସ୍ 70। ଆମକୁ ଏଇଟା ଜାଣିଲେ କେତେ ପ୍ଲସ୍ ହେଲେ ଆମେ ଏଇଟା ବାହାରିଯିବ। ଆମେ କିଛି ପାଟର୍ନ ମିଳିଲାନି। ତାପରେ ଡିଫରେନ୍ସ ଦେଖିଲୁ, 10ରୁ 24ର ଡିଫରେନ୍ସ 14, 24ରୁ 14 ଡିଫରେନ୍ସ କେତେ? 20। 44ରୁ 70 ଡିଫରେନ୍ସ 26। ସେ ଆମକୁ ପାଟର୍ନ ମିଳିଲା କ'ଣ? 14 ଆଗ ଡିଫରେନ୍ସ ରହୁଛି, ତାପରେ 20 ଡିଫରେନ୍ସ ରହୁଛି, ତାପରେ 26 ଡିଫରେନ୍ସ ରହୁଛି, ତାପରେ 32 ଡିଫରେନ୍ସ ରହିବ। ତେଣୁ 70ରେ 32 102 ହେଇଗଲା। ବାସ୍, 102 ଜାଣିଗଲୁ, ମିଶାଣ 102। ତେଣୁ 150ରେ 102 ମିଶାଇ ଦେଲେ ଆନ୍ସର୍ ହେଇଗଲା 252। ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହିଥିଲା, ଆପଣଙ୍କୁ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ।
ଠିକ୍ ଅଛି, ଏବେ ଯିବା ନେକ୍ସଟ ଟାଇପ୍ କୋଶ୍ଚିନ୍କୁ। ଏ କୋଶ୍ଚିନ୍ ଆଗ ଆପଣ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ, କ'ଣ ହେବ? ଏଇଟା ବହୁତ ସହଜ କୋଶ୍ଚିନ୍, ଆପଣ କରନ୍ତୁ। ଦେଖନ୍ତୁ, 2ରୁ 8 କ'ଣ କଲା? ଇଣ୍ଟୁ 4। 8ରୁ 40 କ'ଣ କଲା? ଇଣ୍ଟୁ 5। ଏଠି 1680ରୁ ଯାଇଛି 13,440। ଏଠି କ'ଣ କରିଛି? ଏଠି କରିଛି ଇଣ୍ଟୁ 8। ଏଠି 5, ଏଠି କ'ଣ ହେଇଯିବ? ଇଣ୍ଟୁ 6। 6 ହେଇଗଲେ ଏଠି କେତେ ହେଇଯିବ? 240। ଦେଖନ୍ତୁ, ତା 240 ଇଣ୍ଟୁ 7 କେତେ? 1680 ଆସୁଛି ନା ନାହିଁ? ତାହେଲେ କଣ୍ଡିସନ୍ ସାଟିସ୍ଫାଏ, ତାହେଲେ ଆନ୍ସର୍ ଏଇଟା ହେଇଯିବ 240। ଏଠି ଖାଲି ଇଣ୍ଟୁ ଥିଲା, ବୁଝିପାରିଲେ? ଏଇ ଯା ନେକ୍ସଟ କୋଶ୍ଚିନ୍କୁ। ଏ କୋଶ୍ଚିନ୍ଟା କରନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ କୋଶ୍ଚିନ୍ଟା କରନ୍ତୁ ପ୍ରଥମେ। ଦେଖନ୍ତୁ କେମିତି ହେବ। ଦେଖନ୍ତୁ, 4, ଏଠି 4ରୁ 6କୁ ଗଲା, କ'ଣ କଲା? ମିଶାଣ 2। 6ରୁ 8କୁ ଗଲା, କ'ଣ କଲା? ମିଶାଣ 2। 8ରୁ 10କୁ ଗଲା, କ'ଣ କଲା? ମିଶାଣ 2। ଏଠି ସେମିତି 5ରୁ 9କୁ ଗଲା, କ'ଣ କଲା? ମିଶାଣ 4। 9ରୁ 13କୁ ଗଲା, କ'ଣ କଲା? ମିଶାଣ 4। ଏଠି ସେମିତି 13ରୁ ଆମେ ଏଠିକି ଆସିବା, କ'ଣ ହେବ ଏଇଟା? ମିଶାଣ 4। ଏଇଟା କେତେ ହେଇଯିବ ଆନ୍ସର୍? 17। 13 ମିଶାଣ 4 17। ଏଇଟା ହେଇଯିବ 4 ନମ୍ବର ଆନ୍ସର୍। ବୁଝିପାରିଲେ? ଏଇ ଯା ନେକ୍ସଟ କୋଶ୍ଚିନ୍କୁ। ଏଇଟା ଆପଣ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଦେଖନ୍ତୁ, ଏଇଟା ବହୁତ ସହଜ କୋଶ୍ଚିନ୍। ଦେଖନ୍ତୁ, 39ରୁ ସେ ଗଲା 169, ଏଠି କେତେ ମିଶେଇଥିବ? କେତେ? ମିଶାଣ 130 ନା? ତାପରେ ଦେଖନ୍ତୁ, 169ରୁ ସେ ଗଲା 299, ଏଠି କେତେ ମିଶେଇଥିବ? ସେଇଆ ନା, ମିଶାଣ ସେ 130। ହେଲେ ଏଠି ବି କେତେ ମିଶେଇବ? ସେଇ 130। ବୁଝିପାରିଲେ? ଏଠି ସେ 130 ମିଶେଇବ, ତାହେଲେ ଆନ୍ସର୍ କେତେ ହେଇଯିବ ଏର? 429, ସରି, 92 ଲେଖିଥିଲି, 429। ଆନ୍ସର୍ ହେଇଯିବ 2, କରେକ୍ଟ। ବୁଝିପାରିଲେ? ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏ କୋଶ୍ଚିନ୍ ଆଗ ଆପଣ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଦେଖନ୍ତୁ, ଏଇଟା ଟିକେ ଭଲ କୋଶ୍ଚିନ୍ ଅଛି। ଦେଖନ୍ତୁ, 3 ଅଛି। ଫାଷ୍ଟ ଦେଖନ୍ତୁ, ଏଇଠି କରୁଛି। 3ରେ ଆପଣ 3 ମିଶେଇବେ, କେତେ ହେଇଗଲା? 6। ଠିକ୍ ଅଛି। ତାପରେ 6ରେ 5 ମିଶାଇଲେ କେତେ ଆସିଲା? 11 ଆସିଗଲା। ଆଉ 6 ଆସିଗଲା, ତାପରେ 11 ଆସିଗଲା। ତାପରେ ଦେଖନ୍ତୁ, ଫାଷ୍ଟ କ'ଣ 3ରେ 3 ମିଶେଇଲେ 6 ଆସିଗଲା। ତାପରେ 5ରେ 6 ମିଶେଇଲେ 11 ଆସିଗଲା। ତାପରେ ଦେଖନ୍ତୁ, 6ରେ 3 ମିଶେଇବେ, ପୁଣି 6ରେ 3 ମିଶେଇବେ, କେତେ ଆସିବ? 9 ଆସିଗଲା। ବୁଝିପାରିଲେ? ତାପରେ ପୁଣି ସେମିତି 11ରେ ଏଇନା ପୁଣି କ'ଣ ମିଶେଇବେ? 6 ମିଶେଇବେ। 11ରେ କ'ଣ ମିଶେଇବେ? ପୁଣି 6 ମିଶେଇଲେ କେତେ ଆସିଗଲା? 17 ଆସିଗଲା। କୋଉଟା 17 ଆସିଗଲା, ବୁଝିପାରିଲେ ତ? ତାପରେ ପୁଣି କରିବେ, ତାପରେ 9ରେ 3 ମିଶେଇବେ। 9ରେ 3 ମିଶେଇବେ, କେତେ? 12 ଆସିଗଲା। ଏଟା କ'ଣ 12 ଆସିଲା ନା ନାହିଁ? ତାପରେ କ'ଣ କରିବେ କୁହନ୍ତୁ? ଇଜି କୋଶ୍ଚିନ୍ଟା, ଆପଣ କହିପାରିବେନି। ଦେଖ, ଫାଷ୍ଟ କ'ଣ 3ରେ 3 ମିଶେଇଲେ କେତେ? 6 ଆଇଲା। ତାପରେ 6ରେ 5 ମିଶେଇଲେ କ'ଣ? 11 ଆଇଲା। ତାପରେ ପୁଣି 6ରେ 3 ମିଶେଇଲେ କ'ଣ? 9 ଆଇଲା। ତାପରେ 11ରେ 6 ମିଶେଇଲେ କେତେ? 17 ଆଇଲା। 9ରେ ପୁଣି 3 ମିଶେଇଲେ କେତେ? 12 ଆଇଲା। ତାପରେ କ'ଣ କରିବା? 17ରେ ପୁଣି 6 ମିଶେଇଦେବା। 17 ଏଠି ଆସିଲା ନା, ଏଠି ପୁଣି ଏଠି 17 ମିଶାବ ନା ନାହିଁ? 17ରେ 6 ମିଶେଇଲେ କେତେ ହେଇଯିବ? 23। ଏଇଟା ଆନ୍ସର୍। ବୁଝିପାରିଲେ ବୁଝିପାରିଲେନି? ଏଇଟା ବହୁତ ସହଜ ପ୍ରଶ୍ନ, ଆମେ ବୁଝିସାରିଥିବେ। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏ କୋଶ୍ଚିନ୍ ଦେଖନ୍ତୁ କେମିତି କରିବେ। ଆଗ ଆପଣ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଦେଖନ୍ତୁ କ'ଣ ଦେଇଛି। ଫାଷ୍ଟ 15, 15ରୁ ଗଲା 14, ଏଠି କ'ଣ କରିଛି? ଫେଡ଼ାଣ 1। 14ରୁ 12 ଫେଡ଼ାଣ 2, 12ରୁ 9 ଫେଡ଼ାଣ 3, 9ରୁ 5 ଫେଡ଼ାଣ 4, 5ରୁ 0 ଫେଡ଼ାଣ 5। ତାହେଲେ ଏଠି କ'ଣ ହେବ? ଫେଡ଼ାଣ 6। ଏଇଟା ଆନ୍ସର୍ ହେଇଯିବ 6 3। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏଇଟା ଭଲ କୋଶ୍ଚିନ୍, ନିଜେ କରିବାକୁ ଚେଷ୍ଟା କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ। ଏଠି ଲଜିକ୍ ଦେଖନ୍ତୁ ସେ କ'ଣ ଦେଇଛି, ବହୁତ ବଢ଼ିଆ କୋଶ୍ଚିନ୍। ଏଠି କ'ଣ 13 ଅଛି, ଇଏ ଏଇ ଡାହାଣ ପଟ ସଂଖ୍ୟାର କୁ ହଟେଇକି ଖାଲି ଶୂନ ଲଗେଇ ଦେଇଛି। ଏଠି 13 ଥିଲା, 3କୁ ହଟେଇ ଗୋଟେ ଶୂନ ଲଗେଇଦେଲା, କେତେ ହେଇଗଲା? 10। ଏଠି ସେମିତି ଦେଖନ୍ତୁ, ଏଠି କ'ଣ ଥିଲା? 1003, ଏ 3ଟାକୁ ହଟେଇକି ଏଠି ଶୂନ ଲଗେଇଦେଲା, 1000 ହେଇଗଲା। ଏଠି ସେମିତି କ'ଣ 100 ଅଛି, ଏଠି କେତେ ହେଇଥିବ? 103। ଏଠି ହେଇଥିବ 103, ଏ 3ଟାକୁ ହଟେଇକି ଏଠି ଶୂନ ଲଗେଇଦେବ, ବୁଝିପାରିଲେ? ଆନ୍ସର୍ ହେଇଯିବ 103।
ଏଇଟା ବହୁତ ଲଜିକାଲ କୋଶ୍ଚିନ୍, ଏମିତିଆ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ମୁଁ ସବୁ ଟାଇପ୍ର କୋଶ୍ଚିନ୍ ନେବାକୁ ଚେଷ୍ଟା କରିଛି, ଆପଣମାନେ ଖାଲି ଭଲକି ପଢ଼ିବେ ଏବଂ ଯଦି ଡାଉଟ୍ ରହୁଛି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏ କୋଶ୍ଚିନ୍ଟା କରନ୍ତୁ, ବଢ଼ିଆ କୋଶ୍ଚିନ୍ଟା କରନ୍ତୁ, ତାପରେ ମୁଁ କରିବି। ଦେଖନ୍ତୁ, ଏଇଟା କରିପାରିଲେନି। ଦେଖନ୍ତୁ, 1ରେ କ'ଣ ଇଣ୍ଟୁ 5, 5ରେ ଇଣ୍ଟୁ 5, 25ରେ ଇଣ୍ଟୁ 5, ଏଠି ସେମିତି ଏଠି ଇଣ୍ଟୁ 5, ଏଠି ବି ଇଣ୍ଟୁ 5, ଏଠି ବି ଇଣ୍ଟୁ 5, ଇଣ୍ଟୁ 5 ଇଣ୍ଟୁ 5 କଲେ ବାହାରିଯିବ। ଏଠି କେତେ ଆସିବ? ଏଠି ଆସିବ 625, ଏଠି ଆସିବ 3 1 2 5, ଏଠି ଆସିବ 1 5 6 2 5। କେଉଁଟା ଆନ୍ସର୍ ଠିକ୍ ହେଇଯିବ? 4 ନମ୍ବର ଆନ୍ସର୍ ଠିକ୍ ହେଇଯିବ। ଠିକ୍ ଅଛି, ଏଇଟା ଏବେ କରନ୍ତୁ। ଦେଖନ୍ତୁ, 1କୁ 2 ଆସିଛି, ଏଇଟା ଦେଖନ୍ତୁ, 1ରୁ 2 ଆସିଛି, କ'ଣ କରିଛି? କ'ଣ ମିଶାଣ 1। ଠିକ୍ ଅଛି, 2ରୁ 3 ମିଶାଣ 1, ତାପରେ 3ରୁ 7 ମିଶାଣ 4। ଆମକୁ ଏଇଟା ବାହାର କରିବାର ଅଛି, 7ରୁ କେତେ ଗଲେ ଏଇଟା ହେବ। ଏଇଟା ଦେଖନ୍ତୁ, 2ରୁ 4 ମିଶାଣ 2, 4ରୁ 8 ମିଶାଣ 4, 8ରୁ 10 ମିଶାଣ 2। ଏଠି କ'ଣ 2 4 2, ଏଠି ବି କ'ଣ ଆସିବ? ଏଇଟା ନାହିଁ, ଏଇଟା ଏଇ ଟପିକ୍ ଗଲା ପରେ ଏଠି ଆସିବ କ'ଣ ମିଶାଣ 4। ଏଠି ଦେଖନ୍ତୁ, ଏଠି 1 1, ତାପରେ ଏଠି 4 ଅଛି ମାନେ ଏଠି ବି 4 ମିଶିବ। ଥରେ ପ୍ଲସ୍ 1 ହେଇଗଲା, ତାପରେ ପୁଣି ପ୍ଲସ୍ ରିପିଟ୍ ହେଲା। ଏଠି ଥରେ ପ୍ଲସ୍ 4 ହେଇଗଲା, ଏଠି ପୁଣି କ'ଣ ପ୍ଲସ୍ 4 ରିପିଟ୍ ହେଇଯିବ। ତାହେଲେ 7 ପ୍ଲସ୍ 4 କେତେ ହେଇଯିବ? 11। ଏଠି ଆଉ ଗୋଟେ ପଚାରିଥାନ୍ତା, ଏଠି ଆଉ ଗୋଟେ କ'ଣ ହେଇଥାନ୍ତା? ଏଇଟା 10, ଏଇଟା କ'ଣ 10 ମିଶାଣ 4 ହେଇଥାନ୍ତା। କାହିଁକି ଏଠି 2 4, ଏଠି ପୁଣି 2, ଏଠି ପୁଣି 4 ହେଇଥାନ୍ତା। ଯେହେତୁ ଆମକୁ ଗୋଟେ ପଚାରିଛି, ଏଠି କ'ଣ ହେଇଯିବ? 11 ହେଇଯିବ। ଏଇ 7ର ମିଶାଣ 4 11। କାହିଁକି ନା ଫାଷ୍ଟରୁ ନେଉଛୁ, 1ରୁ 2 ଗଲା ମିଶାଣ 1, 2ରୁ 3 ମିଶାଣ 1, ଦୁଇଟା 1 ହେଇଗଲା। ତାପରେ ପୁଣି 3ରୁ 7 ମିଶାଣ 4 କରିଛି, ତେଣୁ ଏଠି 7ରେ ବି ଯିବାକୁ ହେଲେ ମିଶାଣ 4 କରିବାକୁ ପଡ଼ିବ। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏହାର ଆନ୍ସର୍ କେତେ ହେଇଯିବ? ହେଇଯିବ 11, 1। ଏବେ କୋଶ୍ଚିନ୍ଟା କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, 720 ଫାଷ୍ଟ ଦେଇଛି ଆମକୁ। ଦେଖନ୍ତୁ, 720, 720 ହରଣ 4 କେତେ ହେଇଯିବ? କେତେ? 180, ହଁ କି ନାହିଁ? 180 ଫେଡ଼ାଣ 4 କେତେ? 176। ଏଇଠି 176, ଏଇଟା ବୁଝିପାରିଲେ? ତାପରେ ଦେଖନ୍ତୁ, ପୁଣି 176 ହରଣ 4, ଏଇଟା କେତେ ହେଇଯିବ? 44। ତାହେଲେ 44 ଫେଡ଼ାଣ 4 କେତେ? 40। ବୁଝିପାରିଲେ? ଏଇଟା ହେଲା 40। ତାପରେ ଦେଖନ୍ତୁ, ଆମେ ତାପରେ କ'ଣ କରିବା? 40 ହରଣ 4 କେତେ ହେବ? 10। ଏବେ 10 ଫେଡ଼ାଣ 4 ହେଇଯିବ, କେତେ ହେଇଯିବ? 6। ଏଠି କେତେ ହେଇଯିବ? 6। ତାପରେ କ'ଣ କରିବା? ତାପରେ ପୁଣି 6 ହରଣ 4, ପୁଣି କ'ଣ ହେବ? 6 ହରଣ 4 କେତେ ହେଇଯିବ? ଏଇଟା ହେଇଯିବ 1 ଦଶମିକ କେତେ ହେବ? 5, ଆପ୍ରୋକ୍ସିମେଟଲି 1.5। ତେଣୁ ଆନ୍ସର୍ ହେଇଯିବ ଏଠି ହେଇଯିବ 1.5, ଆନ୍ସର୍ ହେଇଯିବ 3। ବୁଝିପାରିଲେ ବୁଝିପାରିଲେନି? 720 ହରଣ 4 180, 180 ଫେଡ଼ାଣ 4 76, 176, 176 ପୁଣି ହରଣ 4 କେତେ? 44। ଦେଖନ୍ତୁ, 720 ହରଣ 4 କେତେ? 180, 180 ଫେଡ଼ାଣ 4 76। ସେମିତି 176 ହରଣ 4 କେତେ? 44, 44 ଫେଡ଼ାଣ 4 40। ସେମିତି 40 ହରଣ 4 10, ସେମିତି 10 ଫେଡ଼ାଣ 4 କେତେ? 6। ସେମିତି 6 ହରଣ 4 15, 1.5। ବୁଝିପାରିଲେ? ତେଣୁ ଆନ୍ସର୍ ହେଇଯିବ 6 1.5, କାହିଁକିନା ଏଠି ଦୁଇଟା ପଚାରିଥିଲା। ତେଣୁ ଆନ୍ସର୍ ହେଇଯିବ 3। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ଆଗ ଆପଣ କରନ୍ତୁ, ତାପରେ ମୁଁ କରିବି। ଆଗ ଆପଣ କରନ୍ତୁ ଏ କୋଶ୍ଚିନ୍କୁ। ଦେଖନ୍ତୁ, ଏଇଟା ଛାଡ଼ନ୍ତୁ, ଆମେ ଏଇଠୁ ଦେଖିବା। ଆମ ଦେଖନ୍ତୁ, ଏଇଠୁ ଦେଖିବା ଆମେ 5, ଏଠି କ'ଣ 5 ଅଛି? ଦେଖନ୍ତୁ, 5 ଗୁଣନ 5 କେତେ? 25 ମିଶାଣ 5 30। ସେମିତି 30 86 କେଁ? 30 ଗୁଣନ 6 ମିଶାଣ 6 180, 186କୁ 1 1309 କେମିତି ହେବ? ଇଣ୍ଟୁ 7 ପ୍ଲସ୍ 7, ଏଇଟା ସେମିତି ଇଣ୍ଟୁ 8 ପ୍ଲସ୍ 8। ବୁଝିପାରିଲେ? ଏଠି କ'ଣ 5, 6, 7, 8, ଏଠି କେତେ ହେଇଥିବ? 4। ହଁ କି? ଏଠି କେତେ ହେଇଥିବ? 4। ବୁଝିପାରିଲେ ନା ବୁଝିପାରୁନ? ଏଠି ହେଇଥିବ 4। 4 ଲେଖିଦେବ, ଇଣ୍ଟୁ 4 ହେଇଥିବ, ପ୍ଲସ୍ 4 ହେଇଥିବ, ତାହେଲେ ଯାଇ 5 ଆସିଥିବ। ତାହେଲେ ଏଠି କେତେ ହେଇଥିବ ବାବୁ କୁହନ୍ତୁ? 0.25 ଥିବ। କାହିଁକି? 0.25କୁ 4 ଗୁଣିଲେ କେତେ ହେବ? 1। 1 ପ୍ଲସ୍ 4 ଆସିବ 5। ବୁଝିପାରିଲେ? ତେଣୁ ଆନ୍ସର୍ ହେଇଯିବ 0.25। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏ କ୍ୱେଶ୍ଚିନ୍ କରନ୍ତୁ। ଦେଖନ୍ତୁ କ'ଣ ଦେଇଛି ଏଇଟା। କ'ଣ? 12ରୁ 8 ଫେଡ଼ିଲେ, ମାଇନସ୍ ହେଲା, କେତେ ଆସିଲା? 4। ବୁଝିପାରିଲେ ନା ବୁଝିପାରିଲେନି କୁହନ୍ତୁ? 12ରୁ 4 ଫେଡ଼ିଲେ କେତେ ଆସିଲା? 8। ଏଠି ଦେଖନ୍ତୁ, ଏଇ 8ରୁ 4 ମିଶେଇବେ, ମିଶେଇଲେ କେତେ ଆସିଲା? 12। ବୁଝିପାରିଲେ ନା ବୁଝିପାରିଲେନି? ମିଶେଇଲେ କେତେ ହେଲା? 12। ତାମାନେ ଗୋଟେ ଏଇ 8କୁ ଏ 4ରେ ମିଶେଇବେ, ଆସିବ କେଉଁଟା? ଆସିବ କ'ଣ? 12। ଏଠି ସେମିତି 100ରୁ ଏଠି କ'ଣ କଲେ? 8କୁ 4ରେ ମିଶେଇଲେ କେତେ ଆସିଲା? 12। ଏଠି ସେମିତି ଏ 100କୁ କେତେ ମିଶେଇଲେ କ'ଣ ଆସିବ? ଏଠି 44। ବୁଝିପାରିଲେ? କ'ଣ ଆମେ ମିଶେଇବା କୁହନ୍ତୁ, ଆପଣ କୁହନ୍ତୁ। ଏ 100ଟା କେମିତି ଆସିବ? 100ଟା କେମିତି ଆସିବ? 44 ସାଙ୍ଗରେ କେତେ ମିଶେଇଲେ 100 ଆସିବ? 56। ବୁଝିପାରିଲେ ନା ବୁଝିପାରିଲେନି କୁହନ୍ତୁ ଭଲ କି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଠି କ'ଣ 12ରୁ, ସରି, ଏଠି 8ରୁ 4 ମିଶେଇଲେ କେତେ ଆସିଲା? 12। ଏଠି ସେମିତି 8ରୁ 4 ମିଶେଇଲେ କେତେ ଆସିଲା? 12। ଏଠି ସେମିତି 8କୁ 4 ମିଶେଇଲେ କେତେ ହେଲା? 12। ଏଠି ସେମିତି 56କୁ କେତେରେ ମିଶେଇଲେ 100 ଆସିବ? ସରି, 44କୁ କେତେରେ ମିଶେଇଲେ 100 ଆସିବ? 56। ତେଣୁ ଆନ୍ସର୍ ହେଇଯିବ 56। ବୁଝିପାରିଲେ? ଯଦି ବି କିଛି ଡାଉଟ୍ ରହୁଛି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିକି ମୋତେ ମେସେଜ୍ କରିବେ। ଏଇଟା ରହିଲା ଆପଣଙ୍କ ପାଇଁ ହୋମୱାର୍କ, ଠିକ୍ ଅଛି? ଆର କୁ ସଲ୍ଭ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ଠିକ୍ ଅଛି? ଏଇଟାକୁ ସଲ୍ଭ କରିବେ ଏବଂ ତାର ଉତ୍ତର କମେଣ୍ଟ ବକ୍ସରେ ଲେଖିକି ଦେବେ ଏବଂ ଆଜି ଆପଣମାନେ କେତେ ସ୍କୋର କଲେ ସେ ସ୍କୋର ବି କମେଣ୍ଟ ବକ୍ସରେ ଲେଖିବେ। ଆଜିର ଭିଡ଼ିଓ ଏତିକିରେ ସରିଲା। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗୁଛି ଆମକୁ ଜଣାଇବେ କମେଣ୍ଟରେ, ଏବଂ ଯଦି ଭଲ ଲାଗୁଛି ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ଆମ କ'ଣ ଡିସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଜଏନ୍ କରିଦେବେ। ଯାହାର ବି ଡାଉଟ୍ ରହୁଛି ମୋତେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।